ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ପଳେଇ ଆସିଛି। ଆମ କ୍ଲାସମେଟ୍ ଛୁଆ ସବୁ ପିକନିକ୍ ଯାଉଛୁ। ତ ଏଇନା ଆସିକି ରାତି 11ଟା ହେଲାଣି। ତ ମୋତେ ଏଇନା ଯେମିତି ସପୋର୍ଟ ଦେଉଛନ୍ତି, ସେମିତି ସପୋର୍ଟ ଦିଅନ୍ତୁ। ତ ଚାଲନ୍ତୁ, ଆଗକୁ ମଜାମସ୍ତି ଯେତେ ଯାହା ହେଉଛି ମୁଁ ତୁମକୁ ସବୁ ଦେଖେଇବି। ଯେମିତି ଆପଣମାନେ ଦେଖିପାରୁଥିବେ, ବସ୍ଟା କେତେ ସୁନ୍ଦର ହେଇଛି, ଲାଇଟ୍ ଫାଇଟ୍ ପୁରା ସଜାଯାଇଛି। ଆମେ ଦୁଇ ଜଣ ସାଙ୍ଗ ମିଶିକି ବସ୍ଟା ଆରେଞ୍ଜ କରିଥିଲୁ। ନିହାତି କମେଣ୍ଟରେ ଜଣାଇବେ ବସ୍ଟା କେମିତି କ'ଣ ହେଇଛି। ଭିଡ଼ିଓଟା ସେମିତି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ସେମିତି ସପୋର୍ଟ ଦିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ଡ୍ୟାନ୍ସ ଫ୍ୟାନ୍ସ ସବୁ ମଜାମସ୍ତି ହେଇଛି। ସାଙ୍ଗସାଥିମାନେ ତ ସବୁ ଆସିକି ବସି ପଡ଼ିଲେ। ତ ଏବେ ଆମେ କ'ଣ କରିବା? ଚାଲ ଟିକେ ମ୍ୟୁଜିକ୍ ଲଗେଇ ଦେଇକି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେବା, ତାପରେ ଦେଖାଉଛି ଆପଣଙ୍କୁ ସବୁ। ତ ବାଟରେ ଟିକେ ରହିଗଲୁ ଚା ଫା ପିଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଉଛି।
ହ୍ୟାଲୋ ଭାଇ, ନମସ୍କାର। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ। ଆମର କୋଉ ଜାଗା ଭାଇ? ସରିଆ। ସରିଆ ପାଖରେ ଆମେ ଏବେ ପହଞ୍ଚି ଯାଇଛୁ।
ଚାହାକୁ ଦେଖିଲା ପରେ ମୋର ମନେ ପଡ଼ିଲା କି ମୋର ଜିଭ ଆଜି ପୋଡ଼ି ଯାଇଥିଲା ଚାହା ପିଇକି। ତ ମୁଁ ସିଧା ଚାଲିଲି ଗାଡ଼ି ଭିତରକୁ। ତ ଚାଲନ୍ତୁ। ରାତିରେ ଏତେ ମଜାମସ୍ତି କରିକି ତ ଶୋଇପଡ଼ିଥିଲି, ଭିଡ଼ିଓ ଫିଡ଼ିଓ କରିପାରିଲିନି। ସକାଳୁ ଆସିକି ମୁଁ ପହଞ୍ଚି ଯାଇଥିଲି ଆମ ଜାଗାରେ। ମୁଁ ଏବେ ବ୍ରସ୍ ଫ୍ରସ୍ କରିକି ଆପଣଙ୍କ ମନ୍ଦିର ସବୁ ଜିନିଷ ଦେଖାଉଛି। ସେମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ।